ଭଲ।
ଜଣେ ଆଗେ ଯିଏ ଜାଣେ ସେ କୁହ।
ତାପରେ ଆଗ ଛାଡ଼। ପ୍ରଭୁ ଦେଇଅଛି ଝୁଟି।
ଲେଖିଲି ପୁଛିଲି ପ୍ରଭୁ ଦେଇଅଛି ଝୁଟି।
ପ୍ରଭୁ ପ୍ରଭୁ ଆସ
ଆମେ ପଶିଲୁ ଶରଣ।
ପ୍ରଭୁ ହେଲେ ପ୍ରଭୁ ଚକା ଡୋଳା। ପ୍ରଭୁ ଆସ ହେ ବନ
ଆମେ ପଶିଲୁ ଶରଣ।
ଫଳ ଥାଳିର ମୁଁ ଦେଇଅଛି ଅଣି। ପୂର୍ବ ଦିଗେ ଉଦୟ ପ୍ରଭୁ ଚାନ୍ଦ ମଣି। ପ୍ରଭୁ ଆସ ହେ ବନ
ଉପରକୁ କରିଥିଲେ ଭଲ ହେଇଥାନ୍ତା। ପାଣି ଯେ ଆସିବ ଜାଣିନାହାନ୍ତି, ସବୁ ଧୋଇଗଲା। ଆଉ ଟିକେ ସେଇଠି କରିଥିଲେ ଭଲ, ନହେଲେ ଆଉ ଟିକେ ସକାଳୁ ଆସିଥାନ୍ତେ, ଡେରି ହେଇଗଲା। ସାରି ସାରି ହାତ ନମସ୍କାର, ତଳ ମାଟି ମାରିଦେବ।
ତା ମୁଣ୍ଡର ଆଉଁସି ଦେ, ସିଙ୍ଗର ହାତ ଦେ ନା।
ରାଧେ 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 बरसाने वाले राधे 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 बरसाने वाले राधे की कृष्ण मुरारी की गले में बैजंती माला माला। आरती कुंज बिहारी की, गिरिधर कृष्ण मुरारी की। आरती गले में बैजंती। हरे कृष्ण राधे कृष्ण राधे कृष्ण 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 हरे राम हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे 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 राम हरे राम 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 हरे हरे। हरे कृष्ण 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 हरे। ମୁଁ ପଞ୍ଚୁକ ବି କରିପାରିବିନି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ହେଉଛି ପଞ୍ଚୁକର ଫାଷ୍ଟ ଦିନ। ଆଜି ହେଉଛି ଏକାଦଶୀ। ଆଉ ଏକାଦଶୀକି ମୁଁ ଆଜି ତ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲି। ଆଉ ମୁଁ ବାରମ୍ବାର କହିଛି, ଆମର ସମୁଦ୍ର ହେଉଛି ଏଇଠୁ 2 କିଲୋମିଟର ଦୂର। ଆଉ ସେଇଥିପାଇଁ ଆଜି ଗାଧୋଇବା ପାଇଁ ଯାଇଥିଲି। ଆଉ ସେଠି ଯେଉଁ ସବୁ ମାନେ ଠାକୁରଙ୍କର ପୂଜା ଫୂଜା ସବୁ ଦେଖେଇଛି ଭିଡ଼ିଓରେ। ଆଉ ଆମର ଏମିତି ପଞ୍ଚୁକ ପାଳନ କରାଯାଏ। ଆପଣମାନେ ପଞ୍ଚୁକ କେମିତି ପାଳନ କରନ୍ତି ଏକାଦଶୀ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ଏକାଦଶୀରେ ପରଟା କରିଛି ଆଉ ଘୁଗୁନି ତରକାରୀ। ଏ ଦେଖନ୍ତୁ, ଘୁଗୁନି ତରକାରୀଟା ବି ଟିକେ ଖାଲି ଦେଖେଇ ଦେଇଛି କେମିତି ଖାଲି କରିଛି। ବିନା ପିଆଜ ରସୁଣରେ ତ ହେଇଛି। ଆଉ ଏଇଟା ବାଇଗଣ ଭଜା ଆଣିଛି ହେଲା। ଆଉ ମୁଁ ତ ସେମିତି ପରଟା ପୁରୀ ଖାଇବା ପାଇଁ ଭଲ ପାଇନି, ଆପଣମାନେ ଜାଣନ୍ତି ଭିଡ଼ିଓରେ, ସେଇଥିପାଇଁ ଭାତ ଭିଡ଼ିଓ ବେଶୀ ଦେଖାଏ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୋର ଫେସବୁକ୍ର ପେ ଆକାଉଣ୍ଟ ପୁରା ଠିକ୍ ହେଇଯାଇଛି, ସେଟଅପ୍ ହେଇଯାଇଛି। ଆଉ ସେଇଟା ସେଟଅପ୍ କରିଛନ୍ତି, ତାଙ୍କ ନାଁ ହେଉଛି ଗୌର ଗୋପାଳ ଭାଇ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସସ୍ମିତା ଗୋପାଳ ବ୍ଲଗ୍। ତେଣୁ ପ୍ଲିଜ୍ ସସ୍ମିତା ଗୋପାଳ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରିବେ। ଆଉ ଫେସବୁକ୍ରେ ତାଙ୍କର ହେଉଛି ଗୌର ଗୋପାଳ ଦାସ। ଆଉ ଟିକେ ପ୍ଲିଜ୍ ଫଲୋ କରିଦେବେ। ଆଉ ଗୋଟେ କଥା କହିବି, ଆଉ ଯେଉଁମାନେ ଯଦି ଫେସବୁକ୍ର ମାନେ ଅସୁବିଧା ଥିବ, ପ୍ଲିଜ୍ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ, ମୋତେ କମେଣ୍ଟରେ ଜଣେଇବେ। ମୁଁ ସେ ଭାଇଙ୍କୁ କହିକି ଆପଣମାନଙ୍କ ସମାଧାନ କରିଦେବି। ଏ ହେଉଛି କଥା। ଆଉ ବେଶୀ କଥା ହେବାନି, ଏଥର ଖାଇବା ଷ୍ଟାର୍ଟ କରେ। ମୁଁ ପରଟା ଢେର ସାରା ନେଇକି ଆସିଛି, ଘୁଗୁନି ବି ସବୁ ନେଇ ଆସିଛି, କିନ୍ତୁ ଖାଇବି କେତିକି ଦେଖିବ ହେଲା। କମେଣ୍ଟରେ କହିବନି ସବୁ ଖାଇଦେଲେ। ମୁଁ ବହୁତ ଅଳ୍ପ ଖାଇବି, କାହିଁକିନା ମୋତେ ପରଟା ଆଉ ପୁରୀ ମୋତେ ସେଗୁଡ଼ା ପୁରା ଜମାରୁ ପସନ୍ଦ ନୁହେଁ। ମୋତେ ଟିକେ ଭାତ ପସନ୍ଦ। ତେଣୁ ମୁଁ ସବୁ ଖାଇବିନି ହେଲା। ଅଇଁଠା ବି ସେଇଥିପାଇଁ କରୁନାହିଁ। ଦେଖ, ମୁଁ ଏଇ ଥାଳିର ନେଇକି ଆସିଛି, ଖାଇବି। ବାଇଗଣଟା ଆଜି ସମୁଦ୍ରରୁ ଗାଧେଇକି ଆସିବା ସମୟରେ ଗୁଲେଇ ଛକର ବିକ୍ରି ହେଉଥିଲା, ଚନ୍ଦନେଶ୍ୱର ଗୁଲେଇ ଛକର ବାଇଗଣ, ପୁରା ବାଡ଼ି ବାଇଗଣ, ପାଳୁଆ ବାଇଗଣ। ଏଇଟା ହେଉଛି ବାଲିଆପାଳ ବାଇଗଣ। ଯିଏ ମୋ ଭିଡ଼ିଓ ଏଇ ପାଖାପାଖି ଦେଖୁଥିବ, ସକାଳ ସକାଳ ଗୁଲେଇ ଛକକୁ ଚାଲି ଆସିବ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପାଇବ। ବାଇଗଣଟା କି ମିଠା ହେଇଛି, ବଢ଼ିଆ ହେଇଛି ବାଇଗଣଟା। ସୁନ୍ଦର। ମୁଁ ପରଟା ଖାଏ ଯେ, କିନ୍ତୁ ବେଶୀ ଖାଇପାରିବିନି। ଯେମିତି ଭାତ ଥାଳିଏ ଖାଇଦିଏ।
କିନ୍ତୁ ଭାତ ମାନେ ବେଶୀ ହେଲା।
ଖାଲି ତ ଆଳୁ ଗୁଡ଼ା ନେଲ, ଆଉ ମଟର ଗୁଡ଼ା ନିଅ ଟିକେ ତା ଦେହ।
ଆଳୁ।
ଆଳୁ ଖାଉନି, ମଟର ଟିକେ ନେଉନ।
ବୁଝିଲ?
ତା ଦେହରୁ ମଟର ଟିକେ ନିଅ।
ବେଶୀ ଆଳୁ ଦେଇଛି।
ହଁ, ଆଳୁ ନିଅ ନାହିଁ, ମଟର ଗୁଡ଼ା ନିଅ। ହଁ।
ଆଳୁ।
ମଟର ଗୁଡ଼ା ଖାଇବ ନା। ଆଳୁ ଅପେକ୍ଷା ଆଳୁ ମଟର ତରକାରୀଟା ଭଲ ଦେହ ପାଇଁ। ଆଳୁଦମଟା
ଆଳୁ ବି ଭଲ।
ନା, ଭଲ ନୁହଁ।
ଆଉ ଭିଡ଼ିଓଟି ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ। ଜମାରୁ ସପୋର୍ଟ କରୁନାହାନ୍ତି ଆପଣମାନେ। ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ସପୋର୍ଟ କରୁନି। ଭିଡ଼ିଓଟା ସମସ୍ତଙ୍କ ପାଖକୁ ପଠେଇଲେ ତ ସମସ୍ତେ ଦେଖନ୍ତେ। ମୋତେ ବାଇଗଣ ଭଜାଟା କାଲିକି ମୁଁ ବାଇଗଣ ଗୋଟେ ରେସିପି କରିବି।
ଦହି ବାଇଗଣ ଆଉ?
ଦହି ବାଇଗଣ କାଲି କରିଥିଲି।
ତାପରେ ଆଉ କ'ଣ କରିବ?
ଆଳୁ, ବାଇଗଣ, ବଡ଼ି, ଟମାଟୋ ଗୋଟେ ତରକାରୀ।
ମହୁର।
ବାଇଗଣଟା ଏତେ ବଢ଼ିଆ ହେଇଛି ନା।
ଆଳୁ, ବାଇଗଣ, ବିଲାତି, ବଡ଼ି ଦେଇକି ମହୁର ନା କ'ଣ?
ବଡ଼ି, ଟମାଟୋ। ମହୁର ଭଳିଆ।
ମହୁର ଭଳିଆ ଯଦି କରିବ, ତାହେଲେ ସୁଜୁନା ଛୁଇଁ ପଡ଼ିବ।
ହୁଁ, ସୁଜୁନା ଛୁଇଁ।
ବାସ୍।
ବଢ଼ିଆ ହବ।
ଜିରା ଝୋଳ।
ଜିରା ଝୋଳ, କଞ୍ଚା ଜିରା ବାଟିକି। ଚାରିଟା ଖାଇଦେଲି ନା।
ଏ ଦୁଇରେ ପଡ଼ିଛି, ଚାରି କେତେବେଳେ ହେଲା?
ଚାରି।
ହେ, ମିଛ କୁହନି। ନହେଲେ ତିନି ହେଇଥିବ, ଚାରି କେତେବେଳେ ହେଲା? ଏ କଥା ସବୁ ତୁମର।
ବହୁତ କଷ୍ଟ ଜାଣ।
ହଁ, ତୁମେ ଦୁଇଟା ଖାଅ, ତିନିଟା ଖାଇଲଣି, ଆଉ କ'ଣ?
ହୁଁ। ବାଇଗଣ ଚୋପା ବି ଖାଇ ଦେଇଛି।